ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପୁଣ୍ୟଶ୍ଳୋକା ଶ୍ରୀ ଶ୍ରୀ ଲକ୍ଷ୍ମୀମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଓ ଆଜିର ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀଚରଣରେ ମୁଁ ସର୍ବପ୍ରଥମେ ମୋର ଭକ୍ତିପୂତ ନତଜାନୁ ପ୍ରଣାମ ନିବେଦନ କରୁଛି ଓ ତତ୍ସହ ଇଷ୍ଟ ପରିବାର ଏବଂ ଆଜିର ଏଇ ଯୋଉ ସ୍ମୃତି ମହୋତ୍ସବର ଯେ ପ୍ରଚ୍ଛଦ ପଟରେ ରହି ସବୁକିଛି ସଞ୍ଚାଳନା କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଏବଂ ପୂଜ୍ୟ ଏଠି ଉପସ୍ଥିତ ଥିବା ଶ୍ରୀଧର ଦାଙ୍କ ଉଦ୍ଦେଶ୍ୟରେ ମଧ୍ୟ ମୋର ନତଜାନୁ ପ୍ରଣାମ ନିବେଦନ କରୁଛି। ଆଜିର ଏଇ ଆସରର ପୂଜ୍ୟ ପରିଚାଳକ ପୂଜ୍ୟ ଡମ୍ବରୁଦା, ଏଠି ଉପସ୍ଥିତ ଥିବା ଋତ୍ୱିକ ଦେବତା ବୃନ୍ଦ, ସତୀର୍ଥ କର୍ମୀ ବୃନ୍ଦ, ଭାଇମାନେ, ମା ମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଯଥାଯୋଗ୍ୟ ଅନ୍ତରର ଭଲବାସା ତଥା ଜୟଗୁରୁ ଜଣାଉଛି। ଆଜି ଗୋଟେ ବିଶେଷ ଅଡୁଆରେ ପଡ଼ିଲା ଭଳି ମତେ ଲାଗୁଛି, କାରଣ ଏଠି ଠିଆ ହେଇ କହିବାର ଯୋଗ୍ୟତା ମୋର ନାହିଁ। କାରଣ ଯୋଉମାନଙ୍କ ଠାରୁ ଯାହା ଯାହା କିଛି ଶିଖିଛି, ତାଙ୍କ ଆଗରେ ଠିଆ ହେଇ କିଛି କହିବା ମୋ ପାଇଁ ଗୋଟେ କେମିତି ଗୋଟେ ବିଚିତ୍ର ପରିସ୍ଥିତି ମୋ ମାନସିକ ଜଗତରେ ସୃଷ୍ଟି କରୁଛି। ତଥାପି ମାନିବା ଧାରାରେ ତ ଆସିବାକୁ ପଡ଼ିବ, କହିବାକୁ ପଡ଼ିବ। ଆଜିର ଏଇ ଉତ୍ସବର ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। ଏଇଟା ଅନ୍ତିମ ପର୍ଯ୍ୟାୟର କାର୍ଯ୍ୟକ୍ରମ। ପୂଜ୍ୟ ଡମ୍ବରୁଦା ତ ବିଶେଷ ଭାବରେ ଆଜି ଦିନର କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କଲେ। 1999 ମସିହା ଜୁନ ମାସ 28 ତାରିଖ, ଜ୍ୟେଷ୍ଠ ପୂର୍ଣ୍ଣିମା, ସେଦିନର ସ୍ମୃତିକୁ ଆଜି ମନେ ପକେଇଲେ, ତାର ଠିକ 2 ଦିନ ପୂର୍ବରୁ ହଠାତ୍ ପୂଜ୍ୟ ସଞ୍ଜୀବ ଦା ଏଠି ବସିଛନ୍ତି, ମତେ ଫୋନ କଲେ ଯେ ଭାଇ, ଆଜି ରାତିରେ ଆପଣ ଏ ଜାଗାରେ, ସେତେବେଳେ କିଛି ନଥିଲା, କେତେଟା ହାଣ୍ଡି ପଡିଥିଲା ଖାଲି, କହିଲେ ଏଇଠି ଆପଣ ଟିକେ ରାତିରେ ଏଠୁ ରଡ ଯିବ, ଗୋଡି ଯିବ, ଆପଣ ରାତିରେ ସେଠି ଜଗିକି ରହିବେ। କାଲି ଭଳି ମନେ ପଡେ, ସେ ରାତିରେ ଏଇଠି ବସି ସକାଳ ହେଲା, ସେ ଯୋଉ ରଡ ଗୋଡିକି ଜଗି ସକାଳୁ ଯିବା ଠାରୁ ଆଜି ପର୍ଯ୍ୟନ୍ତ ଏଇ ଯୋଉ ଲୀଳା, ଏଇ ଯୋଉ କାର୍ଯ୍ୟକ୍ରମ ବା ଏଇ ଯାହା ଯାହା ହେଇଯାଇଛି, ଇଏ ତ ସ୍ମୃତି ଭିତରେ ଚିରକାଳ ଚିର ଜାଗରୁକ ହେଇ ରହିବ। କାରଣ ବିଶେଷ ବିଶେଷ ଘଟଣା ଜୀବନରେ ବା ମାନସିକ ସ୍ତରରେ ଗୋଟେ ଛାପ ରଖେ ଏବଂ ଯୋଉଠି ଆମମାନଙ୍କର ଜୀବନ ଗୋଟେ ମୋଡ଼ ନେଇଗଲା, ନେଇଛି ଯୋଉ ଜାଗାରେ, ସେ ତ ବିଶେଷ ଭାବରେ ରହିବ ହିଁ ରହିବ। ଏବଂ ସ୍ମୃତିଟା ଏମିତି ଜିନିଷ, ସେ ଯେତେ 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 ଓଲ୍ଡ ହୁଏ, ଯେତେ ଯେତେ ପୁରୁଣା ହୁଏ, ପୁରାତନ ହୁଏ, ସେତେ ଆହୁରି ମିଠା ଲାଗେ, ସେତେ ମଧୁର ଲାଗେ। ଯେତେ ପୁରୁଣା ହବ, ସେ ସ୍ମୃତିଟା ଆହୁରି ସେତେ ଜାଗରୁକ ହୁଏ ମନ ଭିତରେ। ଆଉ ସେଇ ଯୋଉ ସ୍ମୃତିର ସମୀକ୍ଷା ଆଜି ଆପଣମାନେ ସମସ୍ତେ ଶୁଣିଛନ୍ତି, ଅନେକ କଥା ଆମେ ଜାଣିଛେ। ଆଜି ପର୍ଯ୍ୟନ୍ତ ଯାହା ଯାହା ଘଟିଛି, ଯଦି ଗୋଟି ଗୋଟି ଘଟଣାକୁ ଯଦି ଏଠି କୁହାଯାଏ, ସେ ଗୋଟେ ବିରାଟ ମାଦଳା ପାଞ୍ଜି ଠାରୁ ଆହୁରି ଅଧିକା ବଢିଯିବ। କାରଣ ପ୍ରତ୍ୟେକଟି ଘଟଣା ସହିତ ଆମମାନଙ୍କ ଜୀବନ, ଆମମାନଙ୍କର ଏଇ ଆଧ୍ୟାତ୍ମିକ ଜୀବନ ଯୋଡି।
ସମୟ କୋଳାହଳରେ ଜୀବନ ବିତେଇଛି ସିନା, ଅଧିକା କିଛି କରିବାର ମାନେ ତୃପ୍ତିଟା ମଣିଷ ପାଏ ନା, ଯେ ମଣିଷ କିଛି କରିପାରିଲାନି, ଏମିତି ଗୋଟେ ଭାବ କାହିଁ ଅନେକ ସମୟରେ ମୁଣ୍ଡ ଭିତରକୁ ଆସେ। ଏଇ କଥାଟି କହି ମୋର ଶେଷ କରିବି, ଯଦିଓ କଥାଟା ଟିକେ କଷ୍ଟଦାୟକ କଥା ମୋ ପାଇଁ ବିଶେଷ କରି। ସେ କଥାଟା କଣ ନା, ଥରେ ମୁଁ ବହୁତ ଦିନ ତଳେ ଗୋଟେ ପ୍ରବନ୍ଧ ପଢିଥିଲି। ସେ ପ୍ରବନ୍ଧରେ ଲେଖା ଥିଲା ଯେ ଦୁଇ ଜଣ ବିଦେଶୀ ସେମାନେ ଆସିଥିଲେ ଆମ ଓଡ଼ିଶାକୁ ବୁଲିବା ପାଇଁ। ବିଭିନ୍ନ ପୁରପଲ୍ଲୀ ସହର ବୁଲିଲେ, ବୁଲିକି ଦେଖିଲେ ଯେ ଅଧିକାଂଶ ଲୋକ ଓଡ଼ିଶାର ଆମର ତାଙ୍କ ସମୟଟା ବିତଉଛନ୍ତି କେବଳ ଏଇ ମାନେ ଖଟି ଗପ କରିକି ବା ଏଇ ଯୋଉ ଅସଜଡ଼ା ଗପ ବା ଯୋଉ ବେଫାସ କଥାବାର୍ତ୍ତା କରିକି ତାଙ୍କ ଜୀବନ ବିତେଇବା। ସେ ଦେଖିଲେ ଯୋଉଠି ଗଲେ କିଏ ତାସ ଖେଳୁଛି, କିଏ ବସି ଆ ବିରୁଦ୍ଧରେ ଗପୁଛି, ତା ବିରୁଦ୍ଧରେ ଗପୁଛି। ସେ ବଡ ଆଶ୍ଚର୍ଯ୍ୟ ହେଲେ, କହିଲେ ଓଡ଼ିଶାଟା ଚାଲିଛି କେମିତି? ସେଇ ଲୋକଙ୍କୁ ତାଙ୍କୁ ଯାଇ ପଚାରିଲେ, କହିଲେ ଆଚ୍ଛା, ଏ ଓଡ଼ିଶାଟା ତମର ସମେତ ଗପୁଛ, ବୁଲୁଛ, ଚଲେଇଛ, ପୁଣି ଚାଲିଛି କେମିତି ଓଡ଼ିଶା? ଉତ୍ତରରେ ଏମାନେ ସବୁ କହିଲେ, ଆଜ୍ଞା ଆମକୁ ଜଗନ୍ନାଥ ଚଳଉଛନ୍ତି, ଆମର ଏଟା ଜଗନ୍ନାଥ ଧାମ। ସେ କିଛି ବୁଝିପାରିଲେନି ଜଗନ୍ନାଥ ଆକୁ କେମିତି ଚଳଉଛନ୍ତି, ଜଗନ୍ନାଥ ତ ଷ୍ଟାଟିକ ଅବସ୍ଥାରେ ଗୋଟେ ଇଏ ଅବସ୍ଥାରେ ଦାରୁ ଅବସ୍ଥାରେ ବସିଛନ୍ତି, ଆକୁ ପୁଣି ଚଲଉଛନ୍ତି କେମିତି? ବୁଲି ବୁଲି ଯାଇ ଗୋଟେ ଜାଗାରେ ଦେଖିଲେ ଗୋଟେ ଇଲେକ୍ଟ୍ରିକ ପୋଲ ଉପରେ ଦୁଇ ଜଣ ଚଢିକି କାମ କରୁଛନ୍ତି, ତଳେ 100 ଖଣ୍ଡେ ଲୋକ ଠିଆ ହେଇ ତାଙ୍କୁ ଉପଦେଶ ଦଉଛନ୍ତି, ଏଇଟା କରୁନି, ସେ ଏମିତି କଲାନି, ସେ ସେମିତି କଲାନି। ସେଇଠି ଆସି ବହୁତ ସମୟ ଠିଆ ହେଇ ଜାଣିଗଲେ ଯେ ରାଜ୍ୟକୁ କେମିତି ଜଗନ୍ନାଥ ଚଳଉଛନ୍ତି। ରାଜ୍ୟକୁ ଜଗନ୍ନାଥ ଏମିତି ଚଳଉଛନ୍ତି, ଜଣେ ଦି ଜଣ କୋଉଠି ଖଟନ୍ତି, ସେ ପରିବାରରେ ହଉ ବା ବୃହତ୍ତର ଜଗତରେ ହଉ ବା ରାଜନୈତିକ ବା ଦେଶର ଯେକୌଣସି କ୍ଷେତ୍ର ବା ଆଡମିନିଷ୍ଟ୍ରେସନ କ୍ଷେତ୍ରରେ ହଉ ବା ଯେକୌଣସି କାର୍ଯ୍ୟାଳୟରେ ହଉ, ଦେଖିବେ ଜଣେ ଦି ଜଣ ଖୁବ ଭାବରେ କାମ କରୁଥିଲା ବେଳେ ଆଉ କିଛି ଲୋକ ମୋ ଭଳି ଅଛନ୍ତି ଯୋଉଟା କୋଳାହଳ ବେଶୀ କରନ୍ତି। ଏ କଥା ମୋର କହିବାର ଉଦ୍ଦେଶ୍ୟ ହେଲା ଯେ କିଛି କିଛି ଲୋକ ଯାହା ଆପଣମାନେ ଜାଣିଛନ୍ତି, ପୂଜ୍ୟପାଦ ଦାଦାଙ୍କର ସେ କଥା ନିତ୍ୟ ଚାଲେ ତାଙ୍କ ଲୀଳା ଲୋକ ଲୋକାନ୍ତରେ, ଦେଖେ ସିଏ ଭକ୍ତି ଯାର ଜାଗ୍ରତ ଅନ୍ତରେ। ଆଉ ଏଇ ଯୋଉ ଭକ୍ତି, ଏ ଭକ୍ତିଟାର ତାରତମ୍ୟ ଅନୁସାରେ ଜ୍ଞାନ ହବା କଥା ବି ସେ କହିଛନ୍ତି, ଜ୍ଞାନଟା ମଧ୍ୟ ସେଇ ଅନୁଯାୟୀ ଆସେ। ମୋର ଭକ୍ତି ଯେମିତି, ମୋର କ୍ଷମତା ସେମିତି, ମୋର ଜ୍ଞାନ ବି ସେମିତି, ଏବଂ ମୋର ସାଧାରଣ ଜୀବନର କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ ବି ସେମିତି। ତେଣୁ ମୋ ଭକ୍ତିଟା ହିଁ ହଉଛି ଅସଲ କଥା, ଯୋଉ ଭକ୍ତି ବଳରେ ମଣିଷ ଶକ୍ତି ପାଏ। ଆପଣମାନେ ଜାଣିଛନ୍ତି ଯେ ଭକ୍ତି ବଳରେ ଯୋଉ ଶକ୍ତିଟା ଆସେ, ସେ ଶକ୍ତିରେ ମଣିଷ ଅସାଧ୍ୟ ସାଧନ କରିଦିଏ। ପୁରାଣ ଶାସ୍ତ୍ରକୁ ଗଲେ ହବ, ଏବେକାର ବି ଆମେ ଏଇଠି ମଧ୍ୟ ଏ ଲୀଳା ଦେଖୁଛେ। ଏ ତ ପଦ୍ମବନ ବୋଲି ୟାକୁ କୁହାଯାଏ। ପଦ୍ମବନର ଅର୍ଥ ମୁଁ ବି କିଛି ବୁଝିନି। ମୁଁ ଯତ ପଦ୍ମ ପଦ୍ମ ପଦ୍ମବନ, ପଙ୍କରୁ ତ ପଙ୍କ ପଦ୍ମ ସୃଷ୍ଟି ହବା କଥା ମୁଁ ଜାଣିଛି। ଆପଣମାନେ ବି ଜାଣିଛନ୍ତି ଯେ ବାଲି ଯୋଉଠି ଥାଏ ସେଠି ପଦ୍ମ ହୁଏନି, ପଙ୍କରେ ପଦ୍ମ ହୁଏ। ସେ ମଧ୍ୟ ଗୋଟେ ସୃଷ୍ଟିର ବା ପ୍ରକୃତିର ଗୋଟେ ବିଚିତ୍ର ନିୟମ, ପଙ୍କ ଭିତରୁ ପଦ୍ମ ହୁଏ ବୋଲି ତା ନାଁ ପଙ୍କଜ। ଏବଂ ଏଠି ଯୋଉ ପଦ୍ମବନ ଭିତରେ ମୁଁ ଭାବେ ତା ଭିତରେ ଗୋଟେ କିଏ ପଦ୍ମରାଜ ବି ଥିବେ। ପଦ୍ମ ବନ ଭିତରେ, ବନ ଭିତରେ ଯେମିତି ରାଜ ହସ୍ତି ରାଜ, ସେମିତି ମଧ୍ୟ ପଦ୍ମବନ ଭିତରେ ପଦ୍ମରାଜ ବି କିଏ ଥିବେ। ଏବଂ ତାର ସନ୍ଧାନ ଆମେ ଯଦିଓ ପାଇଛୁ ବା ପାଉଛୁ ବା ଜାଣିଛୁ, କିନ୍ତୁ ସେଇ ଭାବରେ ନିଜକୁ ଆମେ ଗଢି ପାରୁନୁ। ତେଣୁ ବେଳେବେଳେ ମୁଁ ଭାବେ ଯେ ଆମେ ଲକିଲି ଅନଲକି, ସୌଭାଗ୍ୟ କ୍ରମେ ଆମେ ହତଭାଗା। ଆମେ ଅନେକ କଥା ଜାଣିଛୁ। ମୁଁ କାଲି କହୁଥିଲି, ଆମମାନଙ୍କ ଅଫିସରେ ବସି କହୁଥିଲି ଯେ ଆମେ ଏଠି ସବୁ ପାଇଛୁ, ଅଥଚ ଯାହା କରିବା କଥା ସେମିତି କାହିଁ କିଛି ଆମେ କରିପାରିଲୁ ନାହିଁ। ସେଇଟା ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ କଥା ଯେ ଏଠି ଯାହା ହବା କଥା ତା ହେଇପାରି ନାହିଁ। ଆପଣମାନେ କଣ କହିବେ, ମୋ ସହିତ ଏକମତ ହେବେ କି ନାହିଁ ମୁଁ ଜାଣିନି। ଆମେମାନେ ଯାହା ଏଠି ପ୍ରତ୍ୟେକ ପରିବାର ଆଜି ଠାକୁରଙ୍କୁ ତାଙ୍କର ଘରେ ରଖି ପ୍ରତିଷ୍ଠା କରି ପୂଜା କରିବା କଥା, କିନ୍ତୁ ଆମେ ସେଇଟା ଆମମାନଙ୍କ ଦ୍ୱାରା ହବା କଥା, ଆମେ ସେଇଟା କରିପାରି ନାହିଁ। ଏବଂ ସେଇଟା ହଉଛି ସବୁଠାରୁ ଗୋଟେ ବିଡ଼ମ୍ବନା, ଗୋଟେ ଦୁଃଖର ବିଷୟ, ଗୋଟେ ପରିତାପର ବିଷୟ ଯେ ଏତେ ବଡ ମନ୍ଦିର, ଏଠି ସବୁ ଯାହା କହୁଛନ୍ତି ସେ ମନ୍ଦିର ହିଁ ତାର ଯାଜନ କରୁଛି, ସବୁ କଥା ହେଇଛି, ଅନେକ ଲୋକ ଆସିଛନ୍ତି ଯାଇଛନ୍ତି, ଆ ଭିତରେ କିଛି ଲୋକ ବି ଚାଲିଗଲେଣି। ଏ ସବୁ ସତ୍ତ୍ୱେ ଗୋଟିଏ ଜିନିଷ ହେଇଛି ଯେ ଆମେ ଅଞ୍ଚଳ ଭିତରେ ଯେମିତି ଯାହା କରିବା କଥା ଆମେ କରିପାରି ନାହୁଁ। ସେଇଟା ହିଁ ହଉଛି, ସେଇ ଲାଗି କହିଲି ଲକିଲି we are unlucky. ସୌଭାଗ୍ୟ ଆମର, ଆମେ ଏଇଭଳି ଜାଗାରେ ଜନ୍ମ ନେଇଛେ, ଏଭଳି ମହାତ୍ମା ମାନଙ୍କୁ ପାଇଛେ, ଗୁରୁ ପରିବାରଙ୍କର ଇଷ୍ଟ ପରିବାରଙ୍କ ବାର ବାର ଗମନ କଥା ଆମେ ସୌଭାଗ୍ୟ ବି ଆମ ହାତରେ ହେଇଛି, ଆମେ ପାଇଛେ, ସବୁ କଥା ହେଇଛି। କିନ୍ତୁ ମୁଁ କହୁଛି ମୁଁ ସେଇଭଳି ହେଇ ଉଠି ପାରିଲିନି, ଯାହାକି ଆଜି ବେଳେ ବେଳେ ଭାବେ ମଣିଷ ମଣିଷ ଭିତରେ ଭାବେ ଯେ କେତେ ହତଭାଗ୍ୟ ଜୀବନ ଆମର, ସୌଭାଗ୍ୟ କ୍ରମେ ଆମେ କେତେ ହତଭାଗ୍ୟ। ତେବେ ସେ ଯାହା ହଉ, କହିବା କଥା ନୁହେଁ, ଏଇ ଯୋଉ କହିଲି, ଯଦି ତା ଭିତରେ କିଛି ଭୁଲ ଥାଏ ସେଟା ମୋ ବ୍ୟକ୍ତିଗତ ଧୃଷ୍ଟତା ବୋଲି ଭାବିବେ।
କିନ୍ତୁ ସେଇ ଗୋଟିଏ ଯାହା ବି ଆମେ ଯେତେ ଦିନ ଅଛେ, ଜୀବନ ତ ଆମର ଅଳିକ, ସେ ଅଳିକ ଜୀବନ ଭିତରେ ଅନ୍ତତଃ ତାଙ୍କୁ ପ୍ରତିଷ୍ଠା କରିବାର ଯୋଉ ଦୁର୍ବାର ଶପଥ ଆମେ କରିଥିଲେ, ଯୋଉ କଥା ଆଜି କହୁଥିଲେ ଯେ ଆମେ ସମୀକ୍ଷା ଯୋଉ ଆଜି କରୁଥିଲେ ଯେ ଆମେ ହେଇଛେ କଣ, କରିଛେ କଣ, ଯଦି ସମୀକ୍ଷା କରିବା ବୁଝିବା ଏତିକି। ଆଗରେ ଢେର କଥା ଅଛି, ଢେର କାମ ଅଛି। ପ୍ରତ୍ୟେକ ଲୋକକୁ ତାଙ୍କ ଚରଣକୁ ନ ଆଣିବା ପର୍ଯ୍ୟନ୍ତ ଆମେ ଶାନ୍ତିରେ ନିଶ୍ୱାସ ମାରିବା ଉଚିତ ନୁହଁ କି କେତେବେଳେ ବି ଏଇ ଯୋଉ କୋଳାହଳ କଥା ମୁଁ କହୁଥିଲି, ସେ କୋଳାହଳ ଭିତରକୁ ନ ପଶି ଆମେ ଚେଷ୍ଟା କରିବା ଅନ୍ତତଃ କିଏ କଣ କହୁ, କିଏ କଣ ଭାବୁ, ସେଥିରେ ଆମର ଯାଏସ ନାହିଁ। ଗୋଟିଏ କଥା ହବ ଯେ ଆମେ ତାଙ୍କ ଚରଣ ପାଖକୁ ତାଙ୍କର ଲୋକମାନଙ୍କୁ ତାଙ୍କ ପାଦ ପାଖରେ ଆଣି ପହଞ୍ଚେଇ ଦେଇ ଯଦି ପାରିବା, ସେ ବୋଧ ହୁଏ ଆମର ହବ ସବୁଠାରୁ ବଡ଼ ଆତ୍ମସନ୍ତୋଷ। ଏବଂ ପରବର୍ତ୍ତୀ ଜୀବନ ଯଦି କିଛି ଥାଏ ଏବଂ ତାପରେ ଯଦି ଆମେ ବି ଯାଉ, ହୁଏତ ଅନ୍ତତଃ ନିଜକୁ ଗୋଟେ ସନ୍ତୋଷ ମନୋଭାବରେ ଆମେ କିଛିଟା କରିଛେ, ସବୁ ନ କଲେ ବି କିଛିଟା ଆମେ କରିଛେ ବୋଲି ଗୋଟେ ସନ୍ତୋଷ ନେବା। ମୁଁ ଆଉ ଅଧିକ ଆଲୋଚନା କରୁନି। ଆପଣମାନେ ସମସ୍ତେ କୁଶଳରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଏଇ ଠାକୁରଙ୍କୁ ପ୍ରତିଷ୍ଠା କରିବାର ଯୋଉ ବ୍ରତ ମନ ଭିତରେ ସମସ୍ତେ ଆମେ ନବା ଏବଂ ତା ମୂଳରେ ରହିବ ସଂହତି, ଯୋଉ ସଂହତିଟା ଭିତରେ ଆମେ ଅଧିକା କିଛି କରିପାରିବା। ସମସ୍ତଙ୍କୁ ପୁନର୍ବାର ଆଉ ଥରେ ଜୟଗୁରୁ ଜ୍ଞାପନ କରି ରହୁଛି।